ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଅଜିତ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର। ବାଲେଶ୍ୱର ସହର ସମେତ ବାଲେଶ୍ୱର ଜିଲ୍ଲାର ପୁରପଲ୍ଲୀରେ ଆନନ୍ଦ ଉଲ୍ଲାସର ସହ 15 ତାରିଖ ଦିନ ପାଳିତ ହୋଇଯାଇଛି 72ତମ ସ୍ୱାଧୀନତା ଦିବସ। ବୁଧବାର ପ୍ରାତଃକାଳରେ ରାମଧୁନ ସହିତ ବିଭିନ୍ନ ବିଦ୍ୟାଳୟରେ ପ୍ରଭାତ ଫେରି ଏବଂ ସରକାରୀ ଓ ବେସରକାରୀ ଅନୁଷ୍ଠାନମାନଙ୍କରେ ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା। ପୂର୍ବାହ୍ନ 9ଟା 15 ମିନିଟ୍ରେ ସହରର ରିଜର୍ଭ ପୋଲିସ ପଡ଼ିଆଠାରେ ଆୟୋଜିତ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ରାଜ୍ୟ ଗ୍ରାମ୍ୟ ଉନ୍ନୟନ, ସାଧାରଣ ଉଦ୍ୟୋଗ ତଥା ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହିତ ସମ୍ମିଳିତ ପ୍ୟାରେଡର ଅଭିବାଦନ ଗ୍ରହଣ କରିଥିଲେ। ସମବେତ ଜନତାଙ୍କୁ ଉଦ୍ବୋଧନ ଦେଇ ଭାରତୀୟ ସ୍ୱାଧୀନତା ଆନ୍ଦୋଳନର ଇତିହାସ ସାଙ୍ଗକୁ ବିକାଶଶୀଳ ଓଡ଼ିଶାର ପୃଷ୍ଠଭୂମି ସମ୍ପର୍କରେ ଆଲୋକପାତ କରିଥିଲେ। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଅହିଂସା ନୀତିକୁ ଦେଶବାସୀଙ୍କର ସମର୍ଥନ ଏବଂ ଭାରତୀୟ ସ୍ୱାଧୀନତା ଆନ୍ଦୋଳନକୁ ଏକ ନୂଆ ମୋଡ଼ ଦେଇଥିଲେ ବୋଲି ମନ୍ତ୍ରୀ ଶ୍ରୀ ଆରୁଖ କହିଥିଲେ। ଭାରତୀୟ ସ୍ୱାଧୀନତା ଆନ୍ଦୋଳନରେ ଓଡ଼ିଶା ସମେତ ବାଲେଶ୍ୱର ଅବଦାନ ମଧ୍ୟ କିଛି କମ୍ ନଥିବା ବେଳେ ଓଡ଼ିଶାର ବରପୁତ୍ରମାନଙ୍କର ତ୍ୟାଗପୂତ ବଳିଦାନ ଆନ୍ଦୋଳନକୁ ଅଧିକ କ୍ରିୟାଶୀଳ କରିଥିଲା। ଅବିଭକ୍ତ ବାଲେଶ୍ୱର ଜିଲ୍ଲାର ଇଞ୍ଚୁଡ଼ିରେ ଲବଣ ସତ୍ୟାଗ୍ରହ ଏବଂ ରକ୍ତତୀର୍ଥ ଇରମରେ ଇଂରେଜମାନଙ୍କ ଗଣହତ୍ୟାର ଲୋମହର୍ଷଣକାରୀ ଇତିହାସ ଉତ୍ତର ପିଢ଼ିକୁ ସର୍ବଦା ଉଦ୍ବେଳିତ କରିବ। ସ୍ୱାଧୀନତା ପ୍ରାପ୍ତି ପରେ ରାଷ୍ଟ୍ର ବିକାଶ ପଥରେ ଆଗେଇ ଚାଲିଥିଲା ବେଳେ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶୃଙ୍ଖଳିତ ତଥା ସ୍ଥାୟୀ ଶାସନ ବ୍ୟବସ୍ଥା ରାଜ୍ୟକୁ ନୂଆ ପରିଚୟ ଦେଇଛି। ରାଜ୍ୟବାସୀଙ୍କ ମୌଳିକ ଆବଶ୍ୟକତା ପୂରଣ ସାଙ୍ଗକୁ ଆର୍ଥିକ ବିକାଶ କ୍ଷେତ୍ରରେ ରାଜ୍ୟ ସରକାରଙ୍କର ବହୁବିଧ ଯୋଜନା ବେଶ୍ ସହାୟକ ହୋଇପାରିଛି। କୃଷି, ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ଗମନାଗମନ ପ୍ରଭୃତି ସମାଜ କଲ୍ୟାଣ ଯୋଜନାର ସଫଳ ରୂପାୟନ ରାଜ୍ୟର ବିକାଶ ଧାରାକୁ ଦ୍ୱିଗୁଣିତ କରିପାରିଛି। ଓଡ଼ିଆ ଭାଷାକୁ ସମୃଦ୍ଧ କରିବା ପାଇଁ ସ୍ୱତନ୍ତ୍ର ଓଡ଼ିଆ ବିଶ୍ୱବିଦ୍ୟାଳୟ ସ୍ଥାପନ, ବିଜୁ ସ୍ୱାସ୍ଥ୍ୟ ଯୋଜନାରେ 7 ଲକ୍ଷ ଟଙ୍କା ଖର୍ଚ୍ଚ ପର୍ଯ୍ୟନ୍ତ ଚିକିତ୍ସା ସେବା ଯୋଗାଇ ଦେବା, ଶିଳ୍ପାୟନ ପାଇଁ ଭିତ୍ତିଭୂମି ପ୍ରସ୍ତୁତ କରିବା, ଗ୍ରାମ୍ୟ ସଡ଼କ ଯୋଜନାରେ 7176 କିଲୋମିଟର ରାସ୍ତା ନିର୍ମାଣ, ବିଜୁ ସେତୁ ଯୋଜନାରେ 1000ରୁ ଅଧିକ ପୋଲ ନିର୍ମାଣ ନିଷ୍ପତ୍ତି, ଖାଦ୍ୟ ସୁରକ୍ଷା ଯୋଜନାରେ 25 ଲକ୍ଷ ନୂତନ ହିତାଧିକାରୀଙ୍କୁ ସାମିଲ କରିବା, 43 ଲକ୍ଷ ବୃଦ୍ଧା, ଦିବ୍ୟାଙ୍ଗ ଏବଂ ବିଧବାମାନଙ୍କୁ ପେନ୍ସନ ଯୋଜନାରେ ସାମିଲ କରିବା, ରାଜ୍ୟର କୃଷି ଉତ୍ପାଦନକୁ ଦ୍ୱିଗୁଣିତ କରିବା ପ୍ରଭୃତି ରାଜ୍ୟ ସରକାରଙ୍କର ସଫଳତାର ନିଦର୍ଶନ ବୋଲି ମନ୍ତ୍ରୀ ଶ୍ରୀ ଆରୁଖ କହିଥିଲେ। ଏହା ସତ୍ତ୍ୱେ ବି ରାଜ୍ୟର ସାମଗ୍ରିକ ବିକାଶ ପାଇଁ ସ୍ୱାଧୀନତା ଦିବସ ଭଳି ଦିନରେ ସଂକଳ୍ପ ନେବାକୁ ସେ ଜନସାଧାରଣଙ୍କୁ ଆହ୍ୱାନ ଦେଇଥିଲେ।
ଆଜି ହେଉଛି 72ତମ ସ୍ୱାଧୀନତା ଦିବସ। ଠିକ୍ ଆଜକୁ 71 ବର୍ଷ ତଳେ 1947 ମସିହା ଅଗଷ୍ଟ 15 ତାରିଖ ଦିନ ଆମ ଭାରତ ସ୍ୱାଧୀନତା ଲାଭ କରିଥିଲା। ତେଣୁ ଏ ପବିତ୍ର ଦିବସଟି ହେଉଛି ଆମ ସମସ୍ତ ଭାରତୀୟଙ୍କ ପାଇଁ ଏକ ଗର୍ବ ଏବଂ ଗୌରବର ଦିନ, ଆନନ୍ଦ ଏବଂ ଉଲ୍ଲାସର ଦିନ। ଆଜିର ଏ ପବିତ୍ର ଦିବସରେ ମୁଁ ମୋର ପ୍ରିୟ ବାଲେଶ୍ୱର ଜିଲ୍ଲାବାସୀ ଭାଇ ଓ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଆପଣମାନେ ଜାଣନ୍ତି, 1947 ମସିହା ଅଗଷ୍ଟ 15 ପୂର୍ବରୁ ଦୀର୍ଘ ବର୍ଷ ଧରି ପରାଧୀନ ଥିଲେ ଆମେ। ସାମ୍ରାଜ୍ୟବାଦ ଶାସନରେ ନିର୍ଯାତିତ ହେଉଥିଲେ, ଶୋଷିତ ହେଉଥିଲେ। ତାରି ବିରୁଦ୍ଧରେ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ଠାରୁ ଆରମ୍ଭ କରି ଜବାହରଲାଲ ନେହେରୁ, ପଣ୍ଡିତ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଅବୁଲ କଲାମ ଆଜାଦ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଏବଂ ଆମ ଓଡ଼ିଶାର ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ, ଡକ୍ଟର ହରେକୃଷ୍ଣ ମହତାବ, ବୀର ସୁରେନ୍ଦ୍ର ସାଏ, ଶହୀଦ ଲଖନ ନାୟକ ଏବଂ ଏ ମାଟିର ବୀର ସନ୍ତାନ ବାଘା ଯତୀନଙ୍କ ଯାଏ ଅହରହ ଲଢ଼େଇ କରିଛନ୍ତି, ତ୍ୟାଗ କରିଛନ୍ତି ଏବଂ ଯାହାଦ୍ୱାରା ଆଜି ଆମେ ଆମର କଷ୍ଟଲବ୍ଧ ସ୍ୱାଧୀନତାକୁ ହାସଲ କରିଛୁ। ଆଜିର ଏ ପବିତ୍ର ଦିବସରେ ମୁଁ ଏ ବାଲେଶ୍ୱର ଜିଲ୍ଲା ମାଟି ପ୍ରଥମେ ମୁଁ ପ୍ରଣାମ କରିବି। ଏ ମାଟି ସଂଗ୍ରାମର ମାଟି, ତ୍ୟାଗର ମାଟି। ସଦାବେଳେ ସ୍ୱାଧୀନତା ଆନ୍ଦୋଳନ ହଉ କିମ୍ବା ଅସହଯୋଗ ଆନ୍ଦୋଳନ ହଉ କିମ୍ବା ଭାଷା ଆନ୍ଦୋଳନ ହଉ, ସଦାବେଳେ ଏ ବାଲେଶ୍ୱର ମାଟିର ଜନସାଧାରଣ ଆନ୍ତରିକ ସହଯୋଗ କରିଛନ୍ତି, ନିଜ ତ୍ୟାଗ ସ୍ୱୀକାର କରିଛନ୍ତି। ତେଣୁ ଆଜିର ପବିତ୍ର ଦିବସରେ ଆମେ ଯଦି ସେମାନଙ୍କ ପ୍ରତି ଆମର ଗଭୀର ଶ୍ରଦ୍ଧାଞ୍ଜଳି ନ ଜଣାଇବା, ତାହେଲେ ଅନୁଚିତ ହେବ।
ଏହି ଅବସରରେ ମୁଖ୍ୟ ଅତିଥି ସାମୂହିକ ପ୍ୟାରେଡର ଅଭିବାଦନ ଗ୍ରହଣ କରିଥିଲେ।
ଲଘୁଚାପ ଜନିତ ବର୍ଷା ଏବଂ ବଜ୍ରପାତର ସମ୍ଭାବନାକୁ ଗୁରୁତ୍ୱ ଦେଇ ସ୍କୁଲ କଲେଜ ଛାତ୍ରଛାତ୍ରୀଙ୍କୁ ଚଳିତ ବର୍ଷ ସ୍ୱାଧୀନତା ଦିବସର ମିଳିତ ପ୍ୟାରେଡରେ ଅଂଶଗ୍ରହଣ କରିବା ପାଇଁ ବାରଣ କରାଯାଇଥିଲା। ଓଡ଼ିଶା Police, Home Guard, OSP, Swift Action Force, OSF ଏବଂ ବ୍ୟାଣ୍ଡ ଟ୍ରୁପଙ୍କ ସମେତ ନଅ ଗୋଟି ଟିମ୍ ଏହି ପ୍ୟାରେଡ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ରିଜର୍ଭ ଇନ୍ସପେକ୍ଟର ଦିଲ୍ଲୀପ ସାମନ୍ତରାୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ପ୍ୟାରେଡରେ ଡିଏସ୍ଆଇ ଗଗନ ବିହାରୀ ରାଉତ ସହଯୋଗ କରିଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା ସମ୍ବଳିତ ଫଟୋକପିକୁ ମନ୍ତ୍ରୀ ଶ୍ରୀ ଆରୁଖ ଉନ୍ମୋଚନ କରିବା ସହିତ ଜିଲ୍ଲାର ଚୟନ ବ୍ୟକ୍ତିଙ୍କୁ ପ୍ରଦାନ କରିଥିଲେ। ଏହା ସହିତ ସମାଜସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ମନୋଜ କୁମାର ଦାସଙ୍କ ସମେତ ମ୍ୟାଟ୍ରିକ ପରୀକ୍ଷାରେ ଟପ୍ପର ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ଏହି ଉତ୍ସବରେ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ପୂର୍ବରୁ ଆୟୋଜିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ ଏବଂ ଏସ୍ପି ବି ଯୁଗଳ କିଶୋରଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମ ପରିଚାଳନାରେ ଜିଲ୍ଲା ସୂଚନା ଏବଂ ଲୋକସମ୍ପର୍କ ଅଧିକାରୀ ସୁବାସ ନିଆଲ ଏବଂ ବିଭାଗୀୟ କର୍ମଚାରୀମାନେ ସକ୍ରିୟ ସହଯୋଗ କରିଥିଲେ। ସଦର ବିଧାୟକ ଜୀବନ ପ୍ରଦୀପ ଦାସ, ପୂର୍ବାଞ୍ଚଳ ଜୋନ୍ ପୋଲିସ ଉପମହାନିରୀକ୍ଷକ ଅମିତେନ୍ଦ୍ର ନାଥ ସିହ୍ନା, ଜିଲ୍ଲା ପରିଷଦ ଅଧ୍ୟକ୍ଷା ନିବେଦିତା ମହାନ୍ତି, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକ ତ୍ରିଲୋଚନ ପ୍ରଧାନ, ଅତିରିକ୍ତ ଜିଲ୍ଲାପାଳ ମାନସରଞ୍ଜନ ପାଢ଼ୀ, ବାଲେଶ୍ୱର ଉପଜିଲ୍ଲାପାଳ ନୀଲୁ ମହାପାତ୍ର ପ୍ରମୁଖଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ପରେ ମନ୍ତ୍ରୀ ଶ୍ରୀ ଆରୁଖ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆୟୋଜିତ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରକୁ ଉଦ୍ଘାଟନ କରିବା ସହ ରୋଗୀମାନଙ୍କୁ ଫଳ ବଣ୍ଟନ କରିଥିଲେ। ଏହା ବ୍ୟତୀତ ସୁନରଠାରେ ନବନିର୍ମିତ ସହରାଞ୍ଚଳର କମ୍ୟୁନିଟି ହେଲ୍ଥ ସେଣ୍ଟରକୁ ଉଦ୍ଘାଟନ କରିଥିଲେ। ଏହାପରେ ରାଣୀପାଟଣାସ୍ଥିତ ହ୍ୟାଣ୍ଡିକ୍ୟାପ୍ଟ ୱେଲଫେୟାର ଇନ୍ଷ୍ଟିଚ୍ୟୁଟ୍ର ଛାତ୍ରଛାତ୍ରୀମାନଙ୍କୁ କେକ୍ ଏବଂ ବିସ୍କୁଟ ବଣ୍ଟନ କରିଥିଲେ। ସ୍ୱାଧୀନତା ଦିବସ ଅବସର ଅପରାହ୍ନରେ ମିଶନ ପଡ଼ିଆଠାରେ ସାମ୍ବାଦିକ ଏକାଦଶ ଏବଂ ଜିଲ୍ଲା ପ୍ରଶାସନ ଏକାଦଶ ମଧ୍ୟରେ କୌତୁକିଆ ଫୁଟବଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା।